ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ।
ବହୁତ ମିସ୍ କରୁଛି ମୋ ବାପାକୁ, କାହିଁକି ନା ପିଲାଦିନୁ ତାଙ୍କ କାନ୍ଧରେ ବସିକି ମୁଁ ସବୁଆଡ଼େ ବୁଲିଛି।
ତା ହାତ ଆଙ୍ଗୁଳି ଧରି ବାଟ ଚାଲିଛି।
ମୋ ବାପା କଥା କହିପାରନ୍ତିନି, କିନ୍ତୁ ମୋତେ ଯେଉଁ ଥାରକି କହନ୍ତି ନା, ମୋତେ ସେଇଟା ମାନେ ସେଇ କଥା ଆଜି ବି ସୁଦ୍ଧା ମନେ ପଡ଼ୁଛି। ମୁଁ ଯେଉଁ ଜାଗାରେ ଆପଣ ଦେଖିଥିବେ ସିଡ଼ିଟିଏ ରହିଛି, ସେଇ ସିଡ଼ି ତଳେ ମୁଁ ଯେଉଁ ଭିଡ଼ିଓ ବନାଏ ବାବାଙ୍କୁ ଧରିକି, ମୁଁ ଯେତେବେଳେ ସେ ବାବା ମାନେ ସେ ଜାଗାକୁ ଯାଉଛି ହେରି, ମୋ ମୁଁ ସେ କିନ୍ତୁ ଆକ୍ଚୁଆଲି ସେ କଥା କହିଲା ବେଳକୁ ମୁଁ ମାନେ ଭାଇ କିଛି ମାନେ କହି ବି ପାରୁନି, ଯିଏକି ସେ ଜାଗାକୁ ଗଲା ମାତ୍ରେ ମୋ ବାବାଙ୍କ କଥା ମନେ ପଡ଼ୁଛି। ଆଉ ସେ ଜାଗାକୁ ଗଲା ମାତ୍ରେ ମୋ ବାବାଙ୍କ ସହିତ ମୁଁ ନା ଭିଡ଼ିଓ ବନେଇ ପାରୁନି, ତାଙ୍କ ଫଟୋ ଧରିକି ଭିଡ଼ିଓ ବନେଇ ଦେଉଛି, କାହିଁକି ନା ତାଙ୍କ ଫଟୋ ଧରିଲେ ମୋତେ ଲାଗୁଛି ଯେ ମୋ ପାଖେ ହିଁ ମୋ ବାବା ଅଛନ୍ତି। ମୁଁ ଆଶା କରୁଛି ମୋ ପ୍ରଭୁଜୀ ଶ୍ରୀ ଜଗନ୍ନାଥ ପାଖେ ଏତିକି ଆଶା କରୁଛି, ଆର ଜନ୍ମରେ ମୁଁ ତାଙ୍କରି ପୁଅ ହେଇକି ଜନ୍ମ ନିଅନ୍ତି, ମୋ ବାପା ହେଇକି ସେ ଜନ୍ମ ନିଅନ୍ତୁ। ସିଏ ରିଏଲ୍ରେ ହଉ କି ଇନଷ୍ଟାରେ ହଉ କି ଫେସବୁକ୍ରେ ହଉ, ହସୁ ତ ହୁଅନ୍ତା। ସେଇ ଗୋଟାଏ ମିନିଟ୍ ଭିଡ଼ିଓ ଯେଉଁ ବନଉଛି, ମୋ ବାପା ତ ହସୁଛି ନା, ସେଇଟା ହେଉଛି ବଡ଼ କଥା। ଆଜିକା ଦୁନିଆରେ ବାପା ମାଆଙ୍କୁ କେହି ପଚାରୁନାହାନ୍ତି। ଅନାଥ ଆଶ୍ରମରେ ପିଲାମାନେ ବାପା ମାଆଙ୍କୁ ନେଇକି ରଖୁଛନ୍ତି। ମାନେ ଜାଣିବା ଦରକାର, ଯିଏ ତୁମକୁ ଗଢ଼ିଛନ୍ତି, ଯିଏ ତୁମକୁ ମମତା ଦେଇଛନ୍ତି, ତାଙ୍କୁ ନେଇକି ଫେଣି ଅନାଥ ଆଶ୍ରମ ରଖିବ? ସେଇମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆଜିକା ଦୁନିଆରେ ବାପା ମା' ହେଉଛି ଫାଷ୍ଟ, ଆଉ ସବୁଠୁ ହେଉଛି ବାପା ମା' ଫାଷ୍ଟ, ବାପା ମା' ସାଙ୍ଗେ ତାପରେ ଆଉଛି। ଗାଁରେ ବି ମୋତେ କହନ୍ତି, ତୁ ବାପା ସାଙ୍ଗେ କରି କ'ଣ ଲାଭ ପାଉଛୁ, ସିଏ କ'ଣ ହ୍ୟାଣ୍ଡିକ୍ରାଫ୍ଟ ଲୋକଙ୍କୁ କ'ଣ ଦେଖାଉଛୁ କ'ଣ ସିଏ। ମୋ ଲୋକ କହନ୍ତି ବହୁତ ପ୍ରକାର, ମୋତେ ସାହି ଭିତରେ ଗଲା ମାତ୍ରେ ଛି ଛାକରା କରନ୍ତି ଯେ ବାପା ମାଆଙ୍କୁ ଗୋଟେ କ'ଣ ଧରିକି କରୁଛୁ, ଗୋଟେ ଗର୍ଲଫ୍ରେଣ୍ଡ ଧରିକି କରେ, ଗୋଟେ ଝିଅ ଫିଅ ଦେଖିକି କରେ, କ'ଣ ସେଇ ପୁରୁଣା ଷ୍ଟାଇଲ୍ ସେଇ। ଆଉ ମୁଁ କାହା କଥା କିଛି ଭାବିନଥିଲି। ମୁଁ ମନରେ ଭାବିଥିଲି ମୋର ବଡ଼ ହେଉଛି ବାପା ମା'। ଆଜି ଲାଇକ୍ ଅଛି 15ଟା, କାଲି ତ ଲାଇକ୍ ହେବ 15,000। ଆଉ ଆଜି ଲାଇକ୍ ଅଛି 10ଟା, କାଲି ତ 10,000 ହେବ। କିନ୍ତୁ ବାପା ମାଆଙ୍କ ଆଶୀର୍ବାଦ ମୋର ଅଛି ବୋଲି ଆଜି ଦୁନିଆ ସାରା ଲୋକ ମୋ ବାପା ମାଆକୁ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି। ସବୁ ହେଉଛି ଆପଣମାନଙ୍କ ଦର୍ଶକମାନଙ୍କ ହିଁ ଭଲ ପାଇବା।
ରିସ୍କି ବୟ ରିତେଶ, ମାନେ ତାଙ୍କ ବିଷୟରେ ମୋତେ ଲାଗେ କି ମୋତେ ଲାଗୁଛି ଯେ ତାଙ୍କ ବିଷୟରେ ଯେତେ ବି ମୁଁ କହିବି ସେତେ କମ୍ ପଡ଼ିବ, ଆଣ୍ଡ ତାଙ୍କ ବିଷୟରେ ପରିଚୟ ଦେବାକୁ ମୋତେ ପଡ଼ିବନି, କାହିଁକିନା ଆପଣମାନେ ସମସ୍ତେ ତାଙ୍କୁ ଜାଣିଛନ୍ତି। ସେଇ ୟୁଟ୍ୟୁବ୍ ହଉ ବା ଇନଷ୍ଟାଗ୍ରାମ ହଉ, ପେଜ୍ ଖୋଲୁ ଖୋଲୁ ତାଙ୍କର ସେ ଯେଉଁ ଦୁଃସାହସିକ କାର୍ଯ୍ୟ ଆଖି ସାମ୍ନାକୁ ପଳାଇ ଆସେ ଆଉ ଆପଣମାନେ ତାକୁ ବାବାହି ଆଉ ସାବାସୀ ଦିଅନ୍ତି। କେତେବେଳେ ଆପଣମାନେ ବୁଝିପାରନ୍ତିନି ତ କେତେବେଳେ କେତେ କଥା କୁହନ୍ତି, ତ କେତେବେଳେ ସେ ତାଙ୍କର ଯେଉଁ ଭିଡ଼ିଓ ଗୁଡ଼ିକ ଥାଏ, ଖାସ କରିକି ମା ବାପାମାନଙ୍କୁ ନେଇକି ଯେଉଁ ନିଆରା ଭିଡ଼ିଓ ସେ ବନେଇଥାନ୍ତି, ନାଚି ନାଚି ଯେଉଁ ସେ ଶୈଳୀରେ ଯେଉଁ ବନେଇ ଦିଅନ୍ତି, ଆଣ୍ଡ ସେଇ ଶୈଳୀରେ ସେ ବାପାଙ୍କୁ କେତେବେଳେ ନଚେଇ ଦିଅନ୍ତି ତ କେତେବେଳେ ମାଆଙ୍କୁ ବି ନଚେଇ ଦିଅନ୍ତି। ତ ସେଇ ଏବେ ମୋ ସହିତ ଅଛନ୍ତି ରିସ୍କି ବୟ ରିତେଶ। ଚାଲନ୍ତୁ ଆମ ଶୋକୁ ସ୍ୱାଗତ କରିବା, ତାଙ୍କ ସହିତ ଟିକେ ଆଜି ଢେର ସାରା ଗପସପ କରିବା, କେମିତି କ'ଣ ଅଛନ୍ତି, ଏ ଦୁଃସାହସିକ କାମ ସବୁ କେମିତି କରୁଛନ୍ତି। ଓଡ଼ିଆ ପୁଅ ଆମ ପାଇକ ଯେଉଁ ଖେଳ ଟିକେ ସେ ଖେଳୁଛନ୍ତି, ମାନେ ଦୁଃସାହସିକ ଖେଳ, ତାକୁ ନେଇକରି ଆମର କେଉଁଠି ଇଣ୍ଟରନ୍ୟାସନାଲରେ ନେଇକି ପହଞ୍ଚିଲେଣି, ସେ ବିଷୟରେ ବି କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର, ମୁଁ ରିତେଶ କୁମାର ସାହୁ। ମୁଁ ପାଇକାହାଡ଼ା ଗ୍ରୁପ୍ର, ଖୋର୍ଦ୍ଧା ପାଇକାହାଡ଼ା ଗ୍ରୁପ୍ର, ମା ପାଇକାହାଡ଼ା ଗ୍ରୁପ୍ର। ବହୁତ ଭଲ ଲାଗେ ଯାଉ ଏତେ ଇନଷ୍ଟା ଫେସବୁକ୍ ମାଧ୍ୟମରେ ଲୋକମାନଙ୍କୁ କିଛି ପ୍ରଦର୍ଶନ କରିକି ଦେଖାଉଛି। ସେଇଟା ତ ଆପଣଙ୍କ ଭଲ ପାଇବା, ଆପଣଙ୍କର ମାନେ ସାହସ, ଆପଣଙ୍କ ମମତା। ଫାଷ୍ଟ ହେଉଛି ତ ମୋ କର୍ମ, ସେକେଣ୍ଡ ହେଉଛି ମୋ ବାପା ମା', ଥାର୍ଡ଼ ହେଉଛି ମୋ କଳା ସଂସ୍କୃତି। ଫାଷ୍ଟ ଯଦି କର୍ମ ଯଦି ନ କରିବି, ମୋତେ କେହି ବି ପଇସା ପତ୍ର ଦେବେନି। ସେକେଣ୍ଡ ହେଉଛି ମୋ ପାଇକ, ଯେଉଁ ପାଇକ ପରମ୍ପରାକୁ ଆଜି ଓଡ଼ିଶାରେ ମାନେ ତଳେ ପକାଉଛି, ଯେଉଁ ପାଇକ ପରମ୍ପରାକୁ ଆଜି ଇଣ୍ଡିଆରେ ଜାଣିପାରୁନାହାନ୍ତି, ସେଇ ପାଇକ ପରମ୍ପରାକୁ ଆମ ଓଡ଼ିଶାରେ ନୁହଁ, ସାରା ବିଖ୍ୟାତ, ସାରା ଇଣ୍ଡିଆରେ, ସାରା ୱାର୍ଲଡ଼ରେ ଫାଷ୍ଟ କରେଇବି। ଏଇ ପାଇକଟା ଯୋଗୁଁ ମୁଁ ଆଜି ବହୁତ ପ୍ରଦର୍ଶନ କରୁଛି ଓଡ଼ିଶାରେ, ଷ୍ଟେଟ୍ ଲେବୁଲ୍ ଧରିକି ନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ଯାଇଛି। ଆପଣମାନେ ଜାଣିଥିବେ, ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ମଧ୍ୟ ଫାଇନାଲ୍କୁ ଯାଇଥିଲି। ସେକେଣ୍ଡ ସୋନିରେ ଏଣ୍ଟରଟେନମେଣ୍ଟ କଲେ କୁଛ ବି କରେଗାରେ ଫାଇନାଲ୍ ଯାଇଥିଲି। ଥାର୍ଡ଼ ହେଉଛି ଆମ କେରଳରେ ଉଗ୍ରମ ଉଜ୍ଜଲମ ସିଜନ୍ 2ରେ ବି ଫାଇନାଲ୍ ଯାଇଥିଲି। ଇଏ ସବୁ ହେଉଛି ମୋ ବାପା ମାଆଙ୍କ ଆଶୀର୍ବାଦ, ଇଏ ସବୁ ଆପଣଙ୍କ ଭଲ ପାଇବା। ମୁଁ ଏ ଖେଳ ଶିଖିବା ଆଗରୁ ପିଲାଦିନୁ ବହୁତ କୌଶଳ ଭାବେ ଖେଳ ଶିଖିଛି, କାହିଁକିନା ମୋ ବାପା ଜେଜେ ଅମଳର ଏଇ ଖେଳ ବିଦ୍ୟା, ଯେଉଁମାନେ ବକ୍ସି ଜଗବନ୍ଧୁ, ଜୟରାଜ ଗୁରୁ, ଆପଣମାନେ ଜାଣିଥିବେ, ଯେଉଁ ଯୋଦ୍ଧା ଥିଲେ, ତାଙ୍କର ବଂଶଧର। ଆଉ ଗୋଟାଏ କଥା ହେଉଛି, ଏଇଟା ହେଉଛି ଶାରୀରିକ ଫିଜିକାଲ। ଯେ ମୁଁ ଏତିକି କହିବାକୁ ଚାହୁଁଛି, ଆପଣ ଘରେ ବି ମାନେ କେହି ବି ଚେଷ୍ଟା କରନ୍ତୁନି ମାନେ ଏ ଜିନିଷ କରିବାକୁ, କାହିଁକିନା ଏଇଟା ସବୁ ଟ୍ରେନିଂ ଦରକାର ଆଉ ଇଏ ଫିଜିକାଲ ଫିଟନେସ୍ ବି ଦରକାର। ଆଉ ମୁଁ ଆଶା କରୁଛି ଆପଣଙ୍କ ଭଲ ପାଇବା ଏମିତି ଥାଉ।
ଆପଣଙ୍କର ମାନେ ଦର୍ଶକଙ୍କର ଭଲ ପାଇବା ଆପଣଙ୍କ ଉପରେ ଏମିତି ଅଛି, ସେଥିପାଇଁ କି ଆପଣଙ୍କୁ ବହୁତ ସାରା ଭଲ ପାଇବା ମିଳୁଛି। ଆଉ ଗୋଟେ କଥା ଟିକେ ଜାଣିବି, ସେଇ ଯେତେବେଳେ ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ କଥା ମୁଁ କହିଲି, ତ ରିଲ୍ସରେ ଆମେ ଦେଖିଛୁ କି ଆପଣ ସମସ୍ତେ କିଏ ପୁଅ ଝିଅ କରୁଛନ୍ତି ବା ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ କରୁଛନ୍ତି, ସ୍ୱାମୀ ସ୍ତ୍ରୀ କରୁଛନ୍ତି, ଭାଇ ଭଉଣୀ କରୁଛନ୍ତି, ସାଙ୍ଗ ସାଙ୍ଗ ମିଶିକି କରୁଛନ୍ତି, ଝିଅ ପୁଅ ମିଶିକିରି କରୁଛନ୍ତି। ତ କିନ୍ତୁ ଆପଣ ଗୋଟେ ନିଆରା ଟ୍ରେଣ୍ଡଟିଏ ଆରମ୍ଭ କଲେ କି ମା ବାପାଙ୍କ ସହିତ ଆପଣ ଯେଉଁ ରିଲ୍ସ କରିବା ଆରମ୍ଭ କଲେ। ବାପାଙ୍କୁ ଡ୍ୟାନ୍ସ ଆସେନି, କିନ୍ତୁ ଆପଣ ସେଇଥିରେ ତାଙ୍କୁ ନଚେଇ ଦିଅନ୍ତି ଆଉ ଆପଣଙ୍କ ଖୁସିରେ ସେ ଖୁସି ହେଇଯାଆନ୍ତି। କେମିତି ଲାଗେ ଆଉ କେମିତି ତାଙ୍କୁ ମାନେ ମୋଟିଭେଟ୍ କରେଇକିରି କେମିତି ଏଇ ରିଲ୍ସ ଦୁନିଆକୁ ତାଙ୍କ ଦୁଇ ଜଣଙ୍କୁ ନେଇ ଆସିଲେ?
ଫାଷ୍ଟ କହିବି ମୋ ବାବା ମାଆଙ୍କ କଥା। ମୋ ବାବା ଜଣେ ହ୍ୟାଣ୍ଡିକ୍ରାଫ୍ଟ ଲୋକ, କହିପାରୁନାହାନ୍ତି କି ଶୁଣିପାରୁନାହାନ୍ତି, ମୂକ ବଧିର ପିଲାଦିନୁ। ମୁଁ ଦେଖିଲି ଯିଏକି କହିପାରନ୍ତି, ଶୁଣିପାରନ୍ତି, ମୂକ ବଧିର, ଯିଏକି ପିଲାଦିନୁ ଆମକୁ ଏଡ଼େ ବଡ଼ କରିଛନ୍ତି, ଯଦି ଆମେ ତାଙ୍କୁ ଟିକେ ବି ସୁଖ ଦେଇପାରିବାନି, ସିଏ ରିଏଲ୍ରେ ହଉ କି ଇନଷ୍ଟାରେ ହଉ କି ଫେସବୁକ୍ରେ ହଉ, ହସୁ ତ ହୁଅନ୍ତା। ସେଇ ଗୋଟାଏ ମିନିଟ୍ ଭିଡ଼ିଓ ଯେଉଁ ବନଉଛି, ମୋ ବାପା ତ ହସୁଛି ନା, ସେଇଟା ହେଉଛି ବଡ଼ କଥା। ଆଜିକା ଦୁନିଆରେ ବାପା ମାଆଙ୍କୁ କେହି ପଚାରୁନାହାନ୍ତି। ଅନାଥ ଆଶ୍ରମରେ ପିଲାମାନେ ବାପା ମାଆଙ୍କୁ ନେଇକି ରଖୁଛନ୍ତି। ମାନେ ଜାଣିବା ଦରକାର, ଯିଏ ତୁମକୁ ଗଢ଼ିଛନ୍ତି, ଯିଏ ତୁମକୁ ମମତା ଦେଇଛନ୍ତି, ତାଙ୍କୁ ନେଇକି ଫେଣି ଅନାଥ ଆଶ୍ରମ ରଖିବ? ସେଇମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆଜିକା ଦୁନିଆରେ ବାପା ମା' ହେଉଛି ଫାଷ୍ଟ, ଆଉ ସବୁଠୁ ହେଉଛି ବାପା ମା' ଫାଷ୍ଟ। ବାପା ମା' ସାଙ୍ଗେ ତାପରେ ଆଉଛି ମୋର ବି ଗର୍ଲଫ୍ରେଣ୍ଡ ସେମିତି ଅଛନ୍ତି। ଆଉ ଚାହିଁଥିଲେ ବି ମୁଁ ଭିଡ଼ିଓ ବନାନ୍ତି, କାହିଁକି ନା ମୋ ଗର୍ଲଫ୍ରେଣ୍ଡ ବି ମୋ ସଦାରେ କୁହେ, ତୁମେ ଆଗ ବାପା ମାଆଙ୍କୁ ଫାଷ୍ଟ ଦେଖ, ତାପରେ ମୋତେ ଦେଖିବ। ମୁଁ କଣ୍ଟେଣ୍ଟ ବାହାର କଲି ଯେ କି ସମସ୍ତେ ସବୁ ପ୍ରକାର ଭିଡ଼ିଓ ବନାଉଛନ୍ତି, ଯେ କି ଗର୍ଲଫ୍ରେଣ୍ଡକୁ ନେଇ କରୁଛନ୍ତି, କେତେ ବ୍ଲଗ୍ ଭିଡ଼ିଓ କରୁଛନ୍ତି, କେତେ ଯାଇକି ମନ୍ଦିର ଫନ୍ଦିର ବ୍ଲଗ୍ ଭିଡ଼ିଓ କରୁଛନ୍ତି, କେତେ ଜଙ୍ଗଲକୁ ଯାଇକି ଭିଡ଼ିଓ ବନାଉଛନ୍ତି। ମୁଁ ଦେଖିଲି, ଯଦି ମୋ ପାଖେ ଯିଏ ଦେବତା ଅଛନ୍ତି, ଯେ ତାଙ୍କ ପାଖେ ମୁଁ ଆଜି ଭିଡ଼ିଓ ନ କରିବି, ମୁଁ ଆଉ କାହିଁ କାଁ ପାଇଁ ଯିବି? କଥାରେ ଅଛି ନା, ଯେତେବେଳେ ମହାଦେବ କହିଲେ ଯେ ମାନେ ପୃଥିବୀ ସାରା ବୁଲିକି ଆସିବାକୁ, କାର୍ତ୍ତିକ ଆଉ ଗଣେଶ କହିଲେ, ଗଣେଶ କ'ଣ କରିଥିଲେ? ଗଣେଶ ମହାରାଜ କରିଥିଲେ, ମୋ ଭଗବାନ ହେଉଛି ବାପା ମା', ମୁଁ ଏଇଠି ସାତ ଘରା ବୁଲିଗଲେ ବ୍ରହ୍ମାଣ୍ଡ ହିଁ ମୋର ସହ। ସେଇ ମୁଁ ଆଶା କରୁଛି ଆଗାମୀ ପିଢ଼ିରେ ଏଇ ପିଲାମାନେ ଭାବନ୍ତୁ ଯିଏକି ବାପା ମା' ହେଉଛନ୍ତି ଫାଷ୍ଟ। ବାପା ମାଆଙ୍କୁ କେହି କଷ୍ଟ ଦିଅନ୍ତୁନି, ବାପା ମାଆଙ୍କୁ କେହି ଅନାଥ ଆଶ୍ରମ ଛାଡ଼ନ୍ତୁନି। ଗୋଟାଏ ଜିନିଷ କରନ୍ତୁ, ଜୟ ମାତାଜୀ, ଜୟ ପିତାଜୀ। ସବୁଠୁ ଜଗନ୍ନାଥଙ୍କୁ ବି ହେଉଛି ଆମ ଶ୍ରେଷ୍ଠ ଦେବ ଜଗନ୍ନାଥ, ତାଙ୍କଠୁ ବଡ଼ ହେଉଛି ମୋ ବାପା ମା', ତାପରେ ହେଉଛି ଜଗନ୍ନାଥ।
ବାପା ଏବେ ନାହାନ୍ତି, କେତେ ମିସ୍ କରୁଛନ୍ତି, କେତେ ମନେ ପଡ଼େ ଯେତେବେଳେ ସେଇ ଭିଡ଼ିଓ ଦେଖିଦିଅନ୍ତି? ସେ ଭିଡ଼ିଓ ତ ମୋତେ ଲାଗୁଛି ବୋଧେ 50 ମିଲିୟନ ଉପରେ ହେଲାଣି। ସେ ଯେଉଁ ତେଲୁଗୁରେ ଯେଉଁ ଭଏସ୍ ଦିଆ ହେଇକି ଯେମିତି ହେଇଥିଲା ସେ ଭିଡ଼ିଓଟି, ସେଇ ରିଙ୍ଗଟୋନ୍ ଦିଆଯାଇଥିଲା, 50 ମିଲିୟନ ହେଲାଣି। ଆଣ୍ଡ ମୁଁ ଯଦି କଥାଟିଏ ଜାଣିବାକୁ ଚାହିଁବି, ବାପାଙ୍କୁ ଏବେ ଖାସ କରିକି କେତେ ମିସ୍ କରୁଛନ୍ତି? ସେଇ ରିଲ୍ସ କଥା ଯେତେବେଳେ ଦେଖିଦିଅନ୍ତି, ସେ ରିଲ୍ସ ଯେତେବେଳେ ଆମେ ବି ଯେତେବେଳେ ପେଜ୍ ଖୋଲିଦେଉ, ସେ ରିଲ୍ସ ଦେଖିଦେଉ, ସେଇ ଫଟୋ ଧରିକି ବି ଆପଣ ବାପାଙ୍କୁ ସେଥିରେ ମେହସୁସ କରିକି ବି ଭିଡ଼ିଓ ବନେଇ ଦେଇଛନ୍ତି, କ'ଣ କହିବେ?
ବହୁତ ମିସ୍ କରୁଛି ମୋ ବାପାକୁ, କାହିଁକି ନା ପିଲାଦିନୁ ତାଙ୍କ କାନ୍ଧରେ ବସିକି ମୁଁ ସବୁଆଡ଼େ ବୁଲିଛି। ମୋ ବାପା କଥା କହିପାରନ୍ତିନି, କିନ୍ତୁ ମୋତେ ଯେଉଁ ଥାର କି କହନ୍ତି ନା, ମୋତେ ସେଇଟା ମାନେ ସେଇ କଥା ଆଜି ବି ସୁଦ୍ଧା ମନେ ପଡ଼ୁଛି। ମୁଁ ଯେଉଁ ଜାଗାରେ ଆପଣ ଦେଖିଥିବେ ସିଡ଼ିଟିଏ ରହିଛି, ସେଇ ସିଡ଼ି ତଳେ ମୁଁ ଯେଉଁ ଭିଡ଼ିଓ ବନାଏ ବାବାଙ୍କୁ ଧରିକି, ମୁଁ ଯେତେବେଳେ ସେ ବାବା ମାନେ ସେ ଜାଗାକୁ ଯାଉଛି ହେରି, ମୋ ମୁଁ ସେ କିନ୍ତୁ ଆକ୍ଚୁଆଲି ସେ କଥା କହିଲା ବେଳକୁ ମୁଁ ମାନେ ଭାଇ କିଛି ମାନେ କହି ବି ପାରୁନି, ଯିଏକି ସେ ଜାଗାକୁ ଗଲା ମାତ୍ରେ ମୋ ବାବାଙ୍କ କଥା ମନେ ପଡ଼ୁଛି। ଆଉ ସେ ଜାଗାକୁ ଗଲା ମାତ୍ରେ ମୋ ବାବାଙ୍କ ସହିତ ମୁଁ ନା ଭିଡ଼ିଓ ବନେଇ ପାରୁନି, ତାଙ୍କ ଫଟୋ ଧରିକି ଭିଡ଼ିଓ ବନେଇ ଦେଉଛି, କାହିଁକି ନା ତାଙ୍କ ଫଟୋ ଧରିଲେ ମୋତେ ଲାଗୁଛି ଯେ ମୋ ପାଖେ ହିଁ ମୋ ବାବା ଅଛନ୍ତି। ମୁଁ ଆଶା କରୁଛି, ମୋ ପ୍ରଭୁଜୀ ଶ୍ରୀ ଜଗନ୍ନାଥ ପାଖେ ଏତିକି ଆଶା କରୁଛି, ଆର ଜନ୍ମରେ ମୁଁ ତାଙ୍କରି ପୁଅ ହେଇକି ଜନ୍ମ ନିଅନ୍ତି, ମୋ ବାପା ହେଇକି ସେ ଜନ୍ମ ନିଅନ୍ତୁ।
ଏଇ ଯେଉଁ ଦୁଃସାହସିକ ଖେଳ ଆପଣ ଦେଖାଉଛନ୍ତି, ପାଇକ ଖେଳ, ତ ତାକୁ ନେଇକି ବାପା ଯେତେବେଳେ ଥିଲେ କେତେ ଗର୍ବ କରନ୍ତି ଆଣ୍ଡ କେଉଁ କଥା ସବୁ ଏବେ ମନେ ପଡ଼ିଯାଉଛି, ଯେଉଁଟାକି ଆମ ଦର୍ଶକଙ୍କ ସହିତ ଆପଣ ସେୟାର କରିବେ?
ଆକ୍ଚୁଆଲି ବାପା କିଛି ସୋସିଆଲ ମିଡ଼ିଆରେ କିଛି ଜାଣନ୍ତିନି, ଏମିତି ଟିଭି ଟିକେ ଦେଖନ୍ତି। ମୋତେ ଯେତେବେଳେ ଟିଭିରେ ଦେଖନ୍ତି, ସିଏ ମାନେ କହନ୍ତି ଯେ ମୋ ପୁଅ, ମୋ ପୁଅ, ମୋ ପୁଅ। ଆଉ ମୋତେ ଏତେ ଗର୍ବ ଲାଗେ ଯେ କି ବାପା ମା' ହସୁଛନ୍ତି ଟିଭି ଆଗରେ ବସିକି, ସେଇଟା ଆଉ ବଡ଼ କଥା ନୁହଁ, କିଛି ନୁହଁ। ମୁଁ ଯେତେ ନ୍ୟାସନାଲ୍ ଲେବୁଲ୍ ଗଲି, ପ୍ରଥମେ ଯେତେ ଦିଲ୍ଲୀ ପ୍ୟାରେଡ଼ରେ ମୁଁ ଅଂଶଗ୍ରହଣ କରିଥିଲି 2008 ମସିହାରେ, ଓଡ଼ିଶା ତରଫରୁ ଗୋଟାଏ ମାନେ ଯାଇଥିଲା ବଡ଼ BSF ବାଲା ଯାଇଥିଲେ, IT ବାଲା ଯାଇଥିଲେ, ମୋତେ ପ୍ରଥମ ସ୍ଥାନ ମିଳିଥିଲା ଯେ କି ମୁଁ ବାଡ଼ି ବୁଲେଇ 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 ପ୍ୟାରେଡ଼ରେ ଯିବି। ସେଥିରେ ବାବାଙ୍କୁ ଯେତେବେଳେ ମୁଁ କହିଲି ମୁଁ ବାବା ଯିବି ବୋଲି, ବାବା କାନ୍ଦି ପକାଇଥିଲେ। ଅବଶ୍ୟ ବାବା ନା କିଛି ଜାଣିପାରୁନାହାନ୍ତି, ମୁଁ ଥାର ମାଧ୍ୟମରେ ବାବାଙ୍କୁ ଜଣାନ୍ତି। ବାବା ସେତିକିରେ ମୋତେ କହିଥିଲେ, ପୁଅ, ଥାରରେ ମୋତେ କହିଥିଲେ, ପୁଅ, ଯାହା ବି କିଛି କର, ମନରେ କିଛି ଗର୍ବ ରଖିବୁନୁ। ଆଜି ତୁ ଦିଲ୍ଲୀ ଯାଇଛୁ, କାଲି ତୁ ଆମେରିକା ଯିବୁ।
ସେଇ କଥାଟା ମୋ ଶବ୍ଦରେ ମନେ ଅଛି। ଆଉ ବାବାଙ୍କୁ ତ ବହୁତ ମିସ୍ କରୁଛି, ଆଉ ଆଶା କରୁଛି ମୋ ବୋଉ ଅଛନ୍ତି ଆଉ ମୋ ବୋଉଙ୍କୁ ମୁଁ ଭଲରେ ରଖିବି, ଏତିକି ଅଛି କାମନା।
ଯେଉଁ ଭିଡ଼ିଓଟିରେ ଆମେ ବାବାଙ୍କୁ ଦେଖୁଥିଲୁ, ଯେଉଁ ରିଲ୍ସ ଆପଣ କରୁଥିଲେ, ସେଇ ରିଲ୍ସରେ ଆମେ ବାପାଙ୍କୁ ଦେଖୁଥିଲୁ ଆଣ୍ଡ ସେ ଆପଣଙ୍କ ତାଳରେ ତାଳ ମିଶେଇକିରି ନାଚି ବି ପକାଉଥିଲେ। ଏବେ କିନ୍ତୁ ତାଙ୍କ ଫଟୋ ଆମେ ଦେଖୁଛୁ। ସେ ଯେତେବେଳେ ରିଲ୍ସ କଲାବେଳେ କାନ୍ଦ ଲାଗେନି ନା ରିଅଲ୍ ଅଭିନୟଟା ସେ ସମୟରେ ବାହାରେ ନା କ'ଣ କହିବେ?
କ'ଣ କହିବି ମୁଁ କିଛି ଦର୍ଶକମାନଙ୍କୁ କିଛି ଜାଣିପାରୁନି ଯେ କି ସେ ସମୟରେ ମୋତେ ଲାଗେ ଯେତେବେଳେ ମୁଁ ଫଟୋ ଧରିକି ଭିଡ଼ିଓଟିଏ ବନାଏ, ଯେଉଁ ଫଟୋ ଧରିକି ଭିଡ଼ିଓଟିଏ ବନେଇଛି, ଯେଉଁ ଗୋଟାଏ ଭିଡ଼ିଓ ଯାଇଛି 50 ମିଲିୟନ୍, ଯିଏକି ତାମିଲ ତେଲୁଗୁରେ ନ୍ୟୁଜ୍ରେ ବାହାରି ଯାଇଛି। ଆଉ ମୋତେ ସେ ସମୟ ଲାଗେ ଯେ ଯେମିତି ମୋ ଫଟୋକୁ ଧରିଛି ଆଉ ମୋ ବାବା ମୋ ପାଖେ ଠିଆ ହେଇଛନ୍ତି। ଆଉ ସେ ସମୟରେ ଫିଲିଙ୍ଗସଟା ମାନେ ଗୀତ ସହିତ ଫିଲିଙ୍ଗସର ଅଲଗା ପ୍ରକାର ଆସେ ହେରି। ଆଉ ମୁଁ ମାନେ ମନେ ମନେ ଭାବୁଛି ଯେ ମୋ ବାପା ସାଙ୍ଗେ ମୁଁ ଅଭିନୟ କରୁଛି, ଆଉ ମୋ ବାପାର ସେଇ ହସ ଟିକେ ନା ମୋ ଦେଖିବାକୁ ବହୁତ ମିଳୁଛି। ଆଜି ଫଟୋ ମାଧ୍ୟମରେ ହଉ କି ସେ ଆଜି ନାହାନ୍ତି ସିଏ, ମୁଁ ସେଇଟା ଭାବିନି। ମୁଁ ଚାହେଁ ମୋ ବାବା ମୋ ପାଖେ ଅଛନ୍ତି ଆଉ ମୁଁ ତାଙ୍କ ହସ ହିଁ ଦେଖୁଛି।
ବାବା ଆପଣଙ୍କର ହ୍ୟାଣ୍ଡିକ୍ୟାପ୍, କେବେ ତାକୁ ନେଇକିରି ଆପଣଙ୍କର ସ୍କୁଲ ହଉ, କଲେଜ ହଉ, ବା ଯେତେବେଳେ ବାବା ଥିଲେ, ଯେତେବେଳେ ଆପଣ ଏଇ ପରଫର୍ମାନ୍ସ ସବୁ ଦେଖାଉଥିଲେ, କି କେତେବେଳେ ଟାହି ଟାପରା କରିକି ଆପଣଙ୍କୁ କହିବା ଏମିତି କେବେ ଶୁଣିବାକୁ ମିଳିଛି ଆପଣଙ୍କୁ?
ମୁଁ ଯେତେବେଳେ ପ୍ରଥମେ ବାବା ମାଆଙ୍କ ଭିଡ଼ିଓ ଆରମ୍ଭ କଲି, ମୋ ବାପା ତ ହ୍ୟାଣ୍ଡିକ୍ରାଫ୍ଟ, ଗାଁରେ ବି ମୋତେ କହନ୍ତି ତୁ ବାପା ସାଙ୍ଗେ କରି କ'ଣ ଲାଭ ପାଉଛୁ, ସିଏ କ'ଣ ହ୍ୟାଣ୍ଡିକ୍ରାଫ୍ଟ ଲୋକଙ୍କୁ କ'ଣ ଦେଖାଉଛୁ କ'ଣ ସିଏ ମୋ ଲୋକ କହନ୍ତି ବହୁତ ପ୍ରକାର ମୋତେ ସାହି ଭିତରେ ଗଲା ମାତ୍ରେ ଛି ଛାକରା କରନ୍ତି ଯେ ବାପା ମାଆଙ୍କୁ ଗୋଟେ କ'ଣ ଧରିକି କରୁଛୁ, ଗୋଟେ ଗର୍ଲଫ୍ରେଣ୍ଡ ଧରିକି କରେ, ଗୋଟେ ଝିଅ ଫିଅ ଦେଖିକି କରେ, କ'ଣ ସେଇ ପୁରୁଣା ଷ୍ଟାଇଲ୍ ସେଇ। ଆଉ ମୁଁ କାହା କଥା କିଛି ଭାବିନଥିଲି। ମୁଁ ମନରେ ଭାବିଥିଲି ମୋର ବଡ଼ ହେଉଛି ବାପା ମା'। ଆଜି ଲାଇକ୍ ଅଛି 15ଟା, କାଲି ତ ଲାଇକ୍ ହେବ 15,000। ଆଉ ଆଜି ଲାଇକ୍ ଅଛି 10ଟା, କାଲି ତ 10,000 ହେବ। କିନ୍ତୁ ବାପା ମାଆଙ୍କ ଆଶୀର୍ବାଦ ମୋର ଅଛି ବୋଲି ଆଜି ଦୁନିଆ ସାରା ଲୋକ ମୋ ବାପା ମାଆକୁ ଦେଖୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି। ସବୁ ହେଉଛି ଆପଣମାନଙ୍କ ଦର୍ଶକମାନଙ୍କ ହିଁ ଭଲ ପାଇବା।
ସେଇ ପାଇକ ଖେଳ ପାଖକୁ ଟିକେ ଆସିବା। ଯେତେବେଳେ ସେଇ ପାଇକ ଦୁଃସାହସିକ ଖେଳ ଆପଣ ଦେଖାଉଥିଲେ, ପ୍ରଥମେ ପ୍ରଥମେ କେହି ସେ ଖେଳକୁ ବୁଝିପାରୁନଥିଲେ, କେହି ସେଇ ଯେଉଁ ଟ୍ୟାଲେଣ୍ଟଟିକୁ ଆପଣଙ୍କ ବୁଝିପାରୁନଥିଲେ। ସେଥିପାଇଁ ବି ଆପଣଙ୍କୁ ବହୁତ କିଛି ସହିବାକୁ ପଡ଼ିଛି, ସେଥିପାଇଁ ବି ଆପଣଙ୍କୁ ଜଣେଇବାକୁ ବି ପଡ଼ିଛି ଲୋକଙ୍କୁ ପାଖାପାଖି ଯାଇକି ଯେ ଖେଳଟା ହେଉଛି ଏଇଆ, ମୁଁ ଏମିତି ଏଇଥିପାଇଁ କରୁଛି, ଏଇଟାର ମାନେ ମହତ୍ତ୍ୱ ଆପଣ ସବୁ ବୁଝେଇବାକୁ ପଡ଼ିଥିଲା। ସେତେବେଳେ ବି ଆପଣଙ୍କୁ ବିଭିନ୍ନ ପ୍ରକାର ବହୁତ କିଛି ଇଏକୁ ନେଇକରି ଫେସ୍ କରିବାକୁ ବି ପଡ଼ିଥିଲା, ବହୁତ କିଛି ଟାହିଟାପରା ଆପଣଙ୍କୁ ଶୁଣିବାକୁ ମିଳିଥିଲା, ବହୁତ ପ୍ରକାର କଥା, ଏ ଇଏ କ'ଣ ଗୋଟେ ଖେଳ, ଏରେ କ'ଣ ଅଛି କ'ଣ ନାହିଁ, ଏମିତି ବି ସବୁ ଶୁଣିବାକୁ ଆପଣଙ୍କୁ ପଡ଼ିଥିଲା। କାହିଁକି ସେମାନେ ମାନେ ବୁଝିପାରୁନଥିଲେ ଏଇ ଖେଳଟିକୁ? ଆଣ୍ଡ ଆପଣଙ୍କୁ ଯେତେବେଳେ ବାହାରକୁ ଗଲେ, ଆମର ଓଡ଼ିଆ ପୁଅ ହିସାବରେ ଯେତେବେଳେ ଓଡ଼ିଶାର ଟ୍ୟାଲେଣ୍ଟକୁ ନେଇକି ଆପଣ ଦେଖେଇଲେ, କେମିତି ଥିଲା? ଆଣ୍ଡ ସେଇ ଯେଉଁ ଲୋକମାନେ ଆପଣଙ୍କୁ ଟାହିଟାପରା କରୁଥିଲେ, ସେ ଲୋକମାନେ ଆପଣଙ୍କୁ ପଛରେ କ'ଣ କୁହନ୍ତି?
ଫାଷ୍ଟ ଯେହେତୁ ପାଇକ ଖେଳର ଗୁରୁ ଦୀନବନ୍ଧୁ ବିଶ୍ୱାଳ, ସେ ଆଉ ଆମ ପାଖରେ ନାହାନ୍ତି, ଯିଏକି ମୋତେ ଶିଖାଇଥିଲେ ପିଲାଦିନୁ, ତାଙ୍କୁ ଗୋଟେ ମାନେ ମୁଁ ନମସ୍କାର ଜଣାଉଛି, କାହିଁକିନା ମୋତେ ପିଲାଦିନୁ ଘରୁ ଆଣିକି ମୋତେ ଶିକ୍ଷା କରିଛନ୍ତି। ଆଉ ଯେତେବେଳେ ମୁଁ ଫାଷ୍ଟ ଓଡ଼ିଶାରେ ମୁଁ ଆରମ୍ଭ କଲି, ଅଡ଼ିସନ୍ ଥାଏ ଆମର ରବୀନ୍ଦ୍ର ମଣ୍ଡପ, ରବୀନ୍ଦ୍ର ମଣ୍ଡପରେ ସୋନିର ଏଣ୍ଟରଟେନମେଣ୍ଟ के लिए କୁଛ ବି କରେଗାର ଅଡ଼ିସନ୍ ଥାଏ। ଆମ ଗୁରୁ ମୋତେ ପଠେଇଥିଲେ। ସେଠି ବହୁତ ସାରା ଡ୍ୟାନ୍ସ ଆଇଥିଲେ, ବହୁତ ସାରା ମ୍ୟାଜିକ୍ ଆଇଥିଲେ, ବହୁତ ସାରା ମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଆସିଥିଲା। ସେଥିରେ ମୁଁ ଯେତେବେଳେ ପାଇକ ଖେଳ ଦେଖେଇଥିଲି, ସେଥିରେ ଆମର ମାନେ ଜଜ୍ ଆସିଥିଲେ, ୟାଙ୍କର ଥିଲେ ଆମର ଜଣେ, ତାଙ୍କ ନାଁ ମୋର ମନେ ପଡ଼ୁନି, ସେ ୟାଙ୍କର ଭାଇ ଜଣେ ଥିଲେ। ସେ ମୋତେ ଏ ଖେଳ ଦେଖିକି ସେ ଏତେ ଭଲ ପାଇଥିଲେ। ହଁ, ପୃଥିବୀ, ହଁ, ସେ ଆସିଥିଲେ। ଆଉ ସିଏ ଆସିକି ଏତେ ମାନେ ଏତେ ଭଲ ପାଇଥିଲେ, ସେ କହିଥିଲେ ଏଇଟା ହେଉଛି କଳା ସଂସ୍କୃତିର ମାନେ ଓଡ଼ିଶା, ଯେ କି ଏଇ ଖେଳଟାକୁ ସେ ପ୍ରଶଂସା କରିଥିଲେ। ଆଉ ମୋତେ ସଡନ୍ ମୋତେ ଟିକେଟ୍ ଦେଇକି ମୋତେ ମୁମ୍ବାଇ ନେଇଥିଲେ ୟଶରାଜ ଷ୍ଟୁଡ଼ିଓ। ସେଠି ଗଲା ପରେ ଅନୁ ମଲ୍ଲିକ ସାର୍ ଥିଲେ, ଆଉ ଫାରା ଖାଁ ସାର୍ ଥିଲେ, ସଲମାନ ଖାଁ ସାର୍ ଥିଲେ, ଅନିଲ କାପୁର ସାର୍ ଥିଲେ। ଆଉ ମୁଁ ଯେତେବେଳେ ପ୍ରୋଗ୍ରାମ୍ ପରଫର୍ମାନ୍ସ କଲି, ଯେତେବେଳେ ଆପଣ ଦେଖିଥିବେ ପଥର ବାଡ଼ା ହେଉଛି ମୁଣ୍ଡରେ, ଛାତିରେ ବାଡ଼ା ହେଉଛି, ଯେତେବେଳେ ମୁଣ୍ଡରେ ଛାତିରେ ବାଡ଼େଇଲି ଆଉ ବାଡ଼ି ଫାଡ଼ି ବୁଲେଇଲି, ଆଉ ସେଠି ମାନେ ଅନୁ ମଲ୍ଲିକ ସାର୍ କହିଲେ, "ये क्या कला है, ये क्या कला है, ये उड़ीसा इतना पावर, पखाल भात का पावर कहाँ से आया है?" ମାନେ ଏତେ ଭଲ ଲାଗିଥିଲା ମୋତେ। ସେଇଠୁ ସଡ଼ନ୍ ମୋତେ ଗୋଲ୍ଡେନ୍ ଟିକେଟ୍ ଦେଇଥିଲେ, ମୁଁ ଫାଇନାଲ୍ ଯଦି ପହଞ୍ଚିଥିଲି। ଆଉ ସେଇଠୁ ଲୋକ ଜାଣିଲେ ଯେ କଳା ମାଧ୍ୟମରେ, ସୋସିଆଲ ମାଧ୍ୟମରେ ଆମେ କଳା ଟିକେ ଦେଖେଇ ପାରୁଛୁ। କାହିଁକିନା ସେତେବେଳେ ପାଇକ ଯୁଦ୍ଧର ଯେଉଁମାନେ ବକ୍ସି ଜଗବନ୍ଧୁ ହଉ, ଜୟରାଜ ଗୁରୁ ହଉ, ଲୋକ ଆଜି ପର୍ଯ୍ୟନ୍ତ ମନେ ପକାଇ ନାହାନ୍ତି। କାହିଁକିନା ଇତିହାସ ପଢ଼ିଲେ ତାଙ୍କ କଥା ମନେ ପଡ଼େ, ନହେଲେ ଲୋକ ଭୁଲିଯାଆନ୍ତି। କିନ୍ତୁ ମୁଁ ଚାହିଁଲି ସୋସିଆଲ ମିଡ଼ିଆରେ ଯଦି ପାଇକର କିଛି ନେଇକି ଆମେ ସାରା ବିଦେଶରେ ଆମେ ଦେଖେଇ ପାରିବା, ତାହେଲେ ଆମ ଖୋର୍ଦ୍ଧା ଓଡ଼ିଶା ପାଇଁ ଆମ ଭଲ ପାଇବା ତା।
ସତରେ ଆପଣ ପଖାଳ ଭାତ ଖାଇକିରି ସେଇ ଯେଉଁ ଗୋଡ଼ ଉପରେ ହାତୁଡ଼ା ମରାଯାଉଥିବ, କେତେବେଳେ ଡର ବି ଲାଗୁଥିବ କି କାଳେ ଗୋଡ଼ରେ ବାଜିଯିବ, ଆଣ୍ଡ ଆଉ କେତେବେଳେ ବି ଏମିତି ହେଇଥିବ କି ଛାତି ଉପରେ ଆପଣ ପଥର ରଖିକି ସେ ହାତୁଡ଼ାରେ ପିଟା ହେଉଥିବ। ସତରେ ଇଏ ପଖାଳ ଭାତର କମାଲ?
ଆକ୍ଚୁଆଲି ଇଏ ପଖାଳ ଭାତକ ପାୱାର କହିବାକୁ ଗଲେ, ଆକ୍ଚୁଆଲି କହିବାକୁ ଗଲେ ଇଏ ହେଉଛି ଶହୀଦ ସଲାମର ପାୱାର, ଶହୀଦ ସଲାମର ପାୱାର। ଆପଣ ମୁଁ ଏଇନା ଯେଉଁ ଜାଗାରେ ବଇଛି, ଇଏ ହେଉଛି ପାଇକଗଡ଼। ଇଏ ବରୁଣେଇ ଦେଖୁଛନ୍ତି, ଆପଣ ଇତିହାସ ପଢ଼ିଥିବେ, ଯେତେବେଳେ 1857 ପାଇକ ବିଦ୍ରୋହ ହେଇଥିଲା, ସେତେବେଳେ ଏଇ ପାଇକ ପୁଅମାନେ ବାଡ଼ି ଧନୁଶର ମାଧ୍ୟମରେ ଇଂରେଜମାନଙ୍କୁ ହଟେଇଥିଲେ। ଇଂରେଜମାନଙ୍କ ପାଖରେ ବନ୍ଧୁକ ଥାଏ, କିନ୍ତୁ ବାଡ଼ି ଆଉ ମାନେ ମାଧ୍ୟମରେ ଇଂରେଜମାନଙ୍କୁ ହଟଉଥାଏ। କିନ୍ତୁ କେମିତି ହଟଉଥାଏ? ତାଙ୍କ ପାଖରେ ତ ବନ୍ଧୁକ ଥିଲା, ଆମ ପାଖରେ ତ ବାଡ଼ି ଥିଲା, ଆମେ କେମିତି ହଟେଇବା? କିନ୍ତୁ ପାୱାର, ଗୋଟେ ସାହସ, ଗୋଟେ ବଳ ମାଧ୍ୟମରେ ଇଂରେଜମାନଙ୍କୁ ହଟେଇଥିଲେ। ମୁଁ ଏଇ ଯେଉଁ ଆମେ ଯେଉଁ ବସିକି ଏଠି ବସିଛେ, ଏଇଟା ହେଉଛି ଶେଷ ସ୍ୱାଧୀନ ଦୁର୍ଗ ଥିଲା ଓଡ଼ିଶାର। ଏଇଠୁ ହିଁ ଇଂରେଜମାନେ ଯାଇଥିଲେ। ସେଇ ସାହସ, ସେଇ ବଳ ମାଧ୍ୟମରେ ଆଜି ସବୁକିଛି ମୁଁ କରିପାରୁଛି। ଆଉ ଆପଣ ଯଦି ଭଲ ପାଇବା ଥିବ, ଆପଣଙ୍କ ଯଦି ମୋ ପ୍ରତି ଭଲ ପାଇବା ଥିବ, ତାହେଲେ ମୁଁ ଏ ପାଇକକୁ ନେଇକି ଆଜି ଇଣ୍ଡିଆ ନୁହଁ, ସାରା ବିଶ୍ୱରେ ଦେଖେଇବି ପାଇକ ଯୁଦ୍ଧର ମାନେ କ'ଣ ଆଉ ଆମ ଓଡ଼ିଶାର ଗର୍ବ କ'ଣ।
ଯେତେବେଳେ ଏଇ ପାଇକ ଯୁଦ୍ଧର ଆପଣ ଯେତେବେଳେ ଦେଖାଉଛନ୍ତି, ଯେଉଁ କଳାକୃତି ସବୁ ଦେଖାଉଛନ୍ତି, ଆଣ୍ଡ ସେଇ ଛାତି ଉପରେ ପଥର ରଖିବା ହଉ, ଗୋଡ଼ରେ ବା ଇଟା ରଖିକିରି ବାଡ଼େଇବା ହଉ, କେବେ କେବେ ଡର ତ ଲାଗୁଥିବ ନା, କାଳେ ମୋ ଛାତିରେ ବା ହାତୁଡ଼ାଟା ବାଜିଯିବ, କାଳେ ମୋ ଗୋଡ଼ରେ ବାଜିଯିବ, କ'ଣ ହେବ ଆଗକୁ, ମୁଁ କାଳେ ଆଉ କଳା ପ୍ରଦର୍ଶନ କରିପାରିବିନି, ସେଇ ଡରଟା ମନରେ ଥାଏ?
ବହୁତ, କାହିଁକିନା ପ୍ରଥମେ ପ୍ରଥମେ କେତେ ମାନେ ଷ୍ଟାର୍ଟ କଲି, ବହୁତ ମନରେ ଭୟ ଥିଲା। କାହିଁକିନା ପଥର ତ 50 କେଜି, ମୁଁ ତ ହେବି 40 କେଜି। ଯଦି 50 କେଜି ମୋ ଉପରେ ଥୁଆ ହେବ, 90 କେଜି ଗୋଟେ ହାତୁଡ଼ାରେ ଜଣେ ବାଡ଼େଇବ, ତାର ହେଉଛି 50 କେଜି, ମାନେ 1.5 କୁଇଣ୍ଟାଲ ଯଦି ଓଜନ ମୋ ଉପରେ ପଡ଼ିବ, ତାହେଲେ ତ ମୁଁ ଚେପା ହେଇଯିବି। ତାହେଲେ ମୁଁ ମାନେ ଯେତେବେଳେ ମୁଁ ପ୍ରଥମେ ଆରମ୍ଭ କଲି, ଆମ ଗୁରୁ ମୋତେ ସଦାରେ କଥା କୁହନ୍ତି, ଗୋଟାଏ କଥା କହିଥିଲେ, ମନରେ କେବେ ଭୟ ରଖିବନି, ମନରେ କେବେ ସାହସ ରଖିବନି। ଆଉ ଆଜି ଯଦି ଆମେ ସାହସ ଯଦି ବଳ ରଖିଥିବା, ପଥର କ'ଣ ଆମେ ସବୁ ବି ଭାଙ୍ଗିଦେବା। ଆଉ ଯେତେବେଳେ ମୁଁ ଷ୍ଟେଜ୍ ପ୍ରୋଗ୍ରାମ କରେଇ, ଲୋକଙ୍କର ମାନେ ତାଳି ମାଡ଼ ହୁଏ, ସେଥିରେ ଗୋଟେ ସାହସ ଅଲଗା ପ୍ରକାର ହେଇଯାଏ। ଆଉ ସବୁ ସେଇ ପ୍ରଭୁଙ୍କ ବରାଦ, ସେ ବି ସବୁ ସେଇ ବଜରଙ୍ଗୀଙ୍କର ପାୱାର ଆଉ ଆପଣ ଦର୍ଶକଙ୍କ ଭଲ ପାଇବା।
କେତେ ବର୍ଷ ବୟସରୁ ଏ ଦୁଃସାହସିକ କାମ ଆରମ୍ଭ କରିଥିଲେ ଆପଣ ଆଉ ସେଇ ଦୁଃସାହସିକ ଖେଳ ଦର୍ଶକଙ୍କ ପାଖରେ ପହଞ୍ଚେଇଲେ?
ମୁଁ ଯେତେବେଳେ ଅଷ୍ଟମରେ ପଢ଼ୁଥିଲି, ସପ୍ତମ ସାରିକି ଅଷ୍ଟମ ଗଲି, ଆଉ ସେଇଦିନୁ ମୁଁ ଟ୍ରେନିଂ ନେଇଥିଲି। ଅଷ୍ଟମରେ ଯେତେବେଳେ ପଢ଼ି ମାନେ ସ୍କୁଲ ଛୁଟି ହେବ 4ଟା ବେଳକୁ, 4ଟାରେ ଛୁଟି ହେବ, ଆଉ ମାନେ କୁଆଡ଼େ ମୁଁ ଯାଏନି। ମୁଁ ସେଇଠୁ ଏକାଥରେ ଘରେ କହିଦେଇଥିବି ଯେ ମୁଁ ଟ୍ରେନିଂ ସାରିକି ଆଉଛି। ସେଇଠୁ ଏକାଥରେ ବ୍ୟାଗ୍ ଫ୍ୟାଗ୍ ନେଇକି ମୋ ସାର୍ଙ୍କ ପାଖକୁ ଆସିବି। ସାର୍ଙ୍କ ପାଖକୁ ଆସିବି ଯେ ସେଥିରୁ ସାର୍ଙ୍କୁ ଘଣ୍ଟାଏ ମୁଁ ଅପେକ୍ଷା କରିଥିବି, ସାର୍ ଆସିଲେ ମୋତେ ଶିଖେଇବେ। କିନ୍ତୁ ସେଇ ଘଣ୍ଟାଏ ଭିତରେ ଯେଉଁ ଆସିଥିବି, ସେଇ ବାଡ଼ି ଫାଡ଼ି ପଥର ଫଥର ଭଙ୍ଗା ଭଙ୍ଗି ସବୁ ଶିଖି ମାନେ ଆହୁରି ମୁଁ ଟ୍ରେନିଂ ଚଲାଉଥିବି। ଆଜି ଗୁରୁଙ୍କ ଆଶୀର୍ବାଦ ଆଉ ଦର୍ଶକଙ୍କ ଆଶୀର୍ବାଦ ଯୋଗୁଁ ଆଜି 10,000 ଷ୍ଟେଜ୍ ପ୍ରୋଗ୍ରାମ୍ କରିସାରିଲି। ଆଉ ଏବେ ବି ମୋର ନ୍ୟାସନାଲ୍ରେ ଗୋଟେ ପୁସ୍ତକ ଲେଖାର ଅଛି ଆମର ନ୍ୟାସନାଲ୍ ଲେବୁଲରୁ। ଆଉ ଆଶା କରୁଛି ଏମିତି ଭଲ ପାଇବା ଥାଉ।
ଏବେ ଯଦି ବାପା ଥାନ୍ତେ, କେଉଁ ଜିନିଷଟା ମାନେ ସେଇଟା ଆପଣ ଦୁଇ ଜଣ ମିଶିକିରି ଆପଣଙ୍କର ସେ ପୁରା ହେଇଥାନ୍ତା? ବାପା ରହିଲେନି, ସେ କଥାଟା ଅଧୁରା ରହିଗଲା।
ଯଦି ମୁଁ ତ ବହୁତ ସାରା ଭାବି ଦେଇଥିଲି ବାପା ମାଆଙ୍କୁ ନେଇକି, ଆଉ ଯଦି ମୋ ବାପା ଯଦି ଏବେ ବି ଥାନ୍ତେ ନା, ମାନେ ବହୁତ ଖୁସି ହେଇଥାନ୍ତେ ଯେ କି ନ୍ୟାସନାଲ୍ ଲେବୁଲରେ ମୋର ପ୍ରୋଗ୍ରାମ୍ ପଡ଼ୁଛି, ଏମିତି ଟିଭି ଚ୍ୟାନେଲ୍ ମାଧ୍ୟମରେ ମୋତେ ଦେଖାଉଛନ୍ତି। ମୁଁ ଏଇ ଯେଉଁ ଭିଡ଼ିଓ, ଡେମୋ ଭିଡ଼ିଓ ମୋ ବାପାଙ୍କୁ ଦେଖେଇଛନ୍ତି। ପ୍ରତିଦିନ ଟିଭି ବାଲା ଆସିଥିଲେ ଆଉ ମୋତେ ଇଣ୍ଟରଭ୍ୟୁ ନେଇଥିଲେ। ଆଉ ମୋ ବାପା ଗୋଟାଏ କଥା, ନ୍ୟୁଜ୍ ଚ୍ୟାନେଲ୍ ବାଲାଙ୍କୁ ବହୁତ ଭଲ ପାଆନ୍ତି, କାହିଁକିନା ସେମାନେ ଭାବନ୍ତି ଏଇ ହେଉଛି ସତ୍ୟ ଘଟଣା। ଯେଉଁ ପ୍ରତିଦିନ ଚ୍ୟାନେଲ୍ ହେଉଛି, ଇଏ ହେଉଛି ପୁରା ସତ୍ୟ ଘଟଣା, ଯାଉ ଲୋକଙ୍କର ବାର୍ତ୍ତାକୁ ନେଇକି ଗୋଟେ ଜଣେଇଛନ୍ତି, ସେଇଟା ହେଉଛି ଭଲ କଥା। ଆଉ ମୁଁ ଆଶା କରୁଛି ଯଦି ବାପା ଥାନ୍ତେ, ବହୁତ ବ୍ଲଗ୍ ଫ୍ଲଗ୍ ଭିଡ଼ିଓ ବନେଇଥାନ୍ତି, ବହୁତ ସାରା ୟୁଟ୍ୟୁବରେ ଛାଡ଼ିଥାନ୍ତି। ଆଉ ନା ତ ମା ଅଛନ୍ତି, ଆଗକୁ ମାଆଙ୍କ ସାଙ୍ଗେ ଆଉ ମୋ ଘର ସହିତ, ଆଉ ମୁଁ ଯେଉଁ ବାହା ହେବି ମୋ ସ୍ତ୍ରୀଙ୍କ ସହିତ ବି ବ୍ଲଗ୍ ବନେଇବି।
ବାହାଘର କଥା ଯେତେବେଳେ ଉଠିଲାଣି ତ ଭାଉଜଙ୍କ ବିଷୟରେ କ'ଣ କହିବେ? ମାନେ କେତେ ବର୍ଷର ପ୍ରେମ ସମ୍ପର୍କ ଆପଣଙ୍କର?
ଆକ୍ଚୁଆଲି ମୋର ମାନେ ମୋର ଆଗରୁ ଲଭ୍ ଫଭ୍ ନଥିଲା। ମୁଁ ଏ କିଛି ମୋର ଲଭ୍ ମ୍ୟାରେଜ୍ ଜମା ନୁହଁ, ଏବେ 2 ବର୍ଷର ଲଭ୍। ଆଉ ମୁଁ ଘରେ ସମସ୍ତେ ଜାଣିଛନ୍ତି ମୋର ଆରେଞ୍ଜ ମ୍ୟାରେଜ୍। ମାନେ ମୁଁ ମୋ ଲଭରକୁ କହିଛି ଯେ, ମୋ ଗର୍ଲଫ୍ରେଣ୍ଡକୁ କହିଛି ଯେ କେବେ ଆମେ ଲୁଚିକି ଯିବାନି, କେବେ ଆମେ ଲୁଚିକି ଯିବାନି, କେବେ କେଉଁଠି ଆମେ ଗଲତ କାମ କରିବାନି। ଗୋଟାଏ ଜିନିଷ ହେଉଛି ବାପା ମା', ଯଦି ବାପା ମା' ରାଜି ହୁଅନ୍ତି, ତୋ ବାପା ମା' ରାଜି ହୁଅନ୍ତି, ତାହେଲେ ଏଇଟା ହେଉଛି ଆମର ମାନେ ଆରେଞ୍ଜ ମ୍ୟାରେଜ୍। ଏ ଆଜିକା ଯୁଗରେ କ'ଣ କରୁଛନ୍ତି ନା, ବାପା ମାଆଙ୍କୁ ନ ଜଣେଇକି ଝିଅକୁ ନେଇକି ଯାଉଛନ୍ତି। ତୁମେ ଜାଣିବା ଦରକାର ଗୋଟେ ମା' କେତେ କାନ୍ଦୁଥିବ, କେତେ ବାପା ଦୁଃଖ କରୁଥିବ ଯେ କି ମୋ ପୁଅକୁ ଏଡ଼େ ବଡ଼ ମଣିଷ କଲି, ଲାଷ୍ଟକୁ ଗୋଟେ ଝିଅ ବୋଲରେ ପଡ଼ିକି ପଳେଇଲା।
ଲାଷ୍ଟକୁ ତ ମିଶିପାର, କିନ୍ତୁ ବାପା ମାଆଙ୍କୁ ଆଗ କଷ୍ଟ ଦେଇକି ଗଲ ନା। କିନ୍ତୁ ମୁଁ ଚାହେଁ ମୋ ବାପା ମା' ଖୁସି ଥିବେ, ଆଉ ମୋ ତାଙ୍କ ବାପା ମା' ଖୁସି ଥିବେ, ଆଉ ସମସ୍ତେ ଖୁସି ଥିବେ, ତାହେଲେ ବାହାଘରଟା ବହୁତ ମଜା ଲାଗିବ।
ତାହେଲେ ଆଗକୁ ଆମେ ଭାଉଜଙ୍କ ସହିତ ଭିଡ଼ିଓ ଦେଖିବୁ?
ନା, ସିଓର ସିଓର, ଆପଣ ବାହାରିଲେ ତ ଜାଣିବେ। ଏବେ ତ 6 ମାସ ଭିତରେ, ବର୍ଷ ଭିତରେ ହେଇଯିବ ଆଉ।
ଯେତେବେଳେ ଆପଣ ବାହାର ଷ୍ଟେଜ୍ ଶୋ, ଯେତେବେଳେ ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟ ହଉ ବା ସୋନି ଟିଭିରେ ଯେତେବେଳେ ଆପଣ ଯାଉଥିଲେ, ଷ୍ଟେଜ୍ ଶୋ ସବୁ କରୁଥିଲେ, ଡର ଲାଗୁନଥିଲା କାଳେ କେଉଁଠି ଭୁଲ ଚୁକ୍ ହେଇଯିବ, ଓଡ଼ିଶାରୁ ମୁଁ ଯାଇଛି, ଓଡ଼ିଶା ନାଁ ଖରାପ ହେବ, କାଳେ କେଉଁଠି ମୋ ଦେହରେ କେଉଁଠି ବାଜିଗଲା କି କ'ଣ, ମୁଁ ଯଦି ଇଞ୍ଜୁର୍ଡ଼ ହେଇଗଲି ମୋର କ'ଣ ହେବ କ'ଣ ନାହିଁ, ସେସବୁ କଥା ନେଇକି କେବେ ଚିନ୍ତା ଥିଲା?
ନାଇଁ, ବହୁତ ମନରେ ତ ଭୟ ଥିଲା, କାହିଁକି ନା ମୁଁ ଏତେ ବାଟ ଯିବି, ମୁମ୍ବାଇ ଷ୍ଟେଜ୍, ଏକ୍ସଟ୍ରା ଷ୍ଟୁଡ଼ିଓ, ଏତେ ବଡ଼ ଷ୍ଟୁଡ଼ିଓ, ମୁଁ କେମିତି କାହା, ମୁଁ ତ ହିନ୍ଦୀ ଭଲରେ ବି ଆସେନି, କାହିଁକିନା ମୁଁ ହିନ୍ଦୀ ଅଧା କହିଲେ ଓଡ଼ିଆ କହୁଛି, ଅଧା ହିନ୍ଦୀ କହୁଛି, ମୁଁ କାହା ସାଙ୍ଗେ କଥା ହେବି? ମାଧୁରୀ ମ୍ୟାଡ଼ାମ୍ ଜଣେ ଥିଲେ, ମାଧବୀ ମ୍ୟାଡ଼ାମ୍, ସେ ମୋତେ ବହୁତ ହେଲ୍ପ କରିଥିଲେ। ଯାହା ହଉ, ସେ ମୁଁ ଓଡ଼ିଆରେ କହିଲେ ବି ସେ ହିନ୍ଦୀରେ ବୁଝି ଯାଉ, ମାନେ ସବୁ ବୁଝି ଯାଉଥିଲେ। ସିଏ ମୋତେ ବହୁତ ନେଇଥିଲେ, ଟିକେଟ୍ ଦେଇଥିଲେ, ସବୁ ଦେଇଥିଲେ। ମୁଁ 4-5 ଜଣଙ୍କୁ ବି ମୋ ସାଙ୍ଗେ ନେଇକି ଯାଇଥିଲି। ଆଉ ଟ୍ରେନ୍ରେ କେତେ ଗଲାବେଳେ ବି ମୋତେ ଭୟ ଲାଗେ, କାହିଁକିନା ବାହାନାଗା ଭଳିଆ ବି କଥା ମନେ ପଡ଼ିଯାଉଥିଲା ଯେତେବେଳେ ଏବେ ଯେଉଁ ବାହାନାଗା ଷ୍ଟେସନରେ ଯେଉଁ ହେଇଥିଲା, ସେ କଥା ବି ମନେ ପଡ଼ିଗଲା। ଏବେ ଯେଉଁ ତାମିଲ ପ୍ରୋଗ୍ରାମ୍ କରିଥିଲି ମୁଁ ଯାଇକି ଷ୍ଟେଜ୍ ପ୍ରୋଗ୍ରାମ୍, ସେଥିରେ ବି ମନେ ପଡ଼ିଯାଉଥିଲା। କିନ୍ତୁ ଗୋଟେ ସାହସ ବଡ଼ ଥିଲା। କିନ୍ତୁ ମୁଁ ଚାହିଁଥିଲି ଯେ ମାନେ ଲୋକମାନଙ୍କ, ମୁଁ ଚାହିଁଥିଲି ଯେ ମୁଁ ଯାଇକି ଏର ଷ୍ଟେଜ୍ରେ ପାଦ ଦେବି, ସେଇଟା ହେଉଛି ବଡ଼ କଥା ଥିଲା। ଆଉ ଓଡ଼ିଶାରୁ ଯାଇକି ଏର ଷ୍ଟେଜ୍ରେ ପାଦ ଦେବା, ସେଇଟା ହେଉଛି ଗୋଟେ ବଡ଼ କଥା ଥିଲା। ସେଇଟା ମନର ସାହସ ଥିଲା। ଫାଷ୍ଟ ତ ବାପା ମାଆଙ୍କର ଆଶୀର୍ବାଦ ଥିଲା, ତାପରେ ସମସ୍ତଙ୍କ ଭଲ ପାଇବା ଥିଲା। ଆଉ ଆଜି ଯାଇ ବଡ଼ ବଡ଼ ଷ୍ଟେଜ୍ ଯାଇକି ପ୍ରୋଗ୍ରାମ୍ କରୁଛି, ଏଇଟା ହେଉଛି ଭାଗ୍ୟ କଥା।
ଘର ଲୋକଙ୍କର ମାନେ କେମିତି ଥାଏ ଯେତେବେଳେ ଆପଣ ବାହାରକୁ ଯାଆନ୍ତି, ଷ୍ଟେଜ୍ ପରଫର୍ମାନ୍ସ କରନ୍ତି, ଘର ଲୋକ ଟିଭିରେ ଦେଖୁଥିବେ ଆଣ୍ଡ ସେଇ ମାନେ ମନରେ ଟିକେ ଡର ଏସବୁ ନଥାଏ? ମମି ମାମା କେବେ କିଛି କୁହନ୍ତିନି ମା ଯେ ନାଇଁ ତୁ ଯାଉଛୁ ଏତେ ବାଟ, କ'ଣ ହେବ? ଡର ତ ମନରେ ନିଶ୍ଚିନ୍ତ ଥିବ।
ନାଇଁ, ଫାଷ୍ଟ ତ ଡର ରହିବ, କାହିଁକି ନା ମୁଁ ଗୋଟେ ସିକ୍ୟୁରିଟି ଗାର୍ଡ଼ କାମ କରୁଛି। ଏମ୍ସ ହସ୍ପିଟାଲରେ ମୁଁ ଗୋଟେ ସିକ୍ୟୁରିଟି ଗାର୍ଡ଼ କାମ କରୁଛି। କାହିଁକିନା ମୋ କର୍ମଟାକୁ ମୁଁ ସଦାରେ ବଡ଼ ଦେଖେ। ଆଉ ଫାଷ୍ଟ ମୁଁ ଯେତେବେଳେ ମୁଁ ଡ୍ୟୁଟିକି ଯାଏ, ମୋ ବାପା ମାଆଙ୍କୁ ମୁଣ୍ଡିଆ ଟିକେ ମାରିକି ଯାଏ। ଯେତେବେଳେ ମୁଁ ପ୍ରୋଗ୍ରାମ୍ କରିବାକୁ ଯାଏ, ମୋ ବାପା ମାଆଙ୍କୁ ମୁଣ୍ଡିଆ ଟିକେ ମାରିକି ଯାଏ, କାହିଁକି ନା ମୁଣ୍ଡିଆଟିଏ ନା ସଦାରେ ତୁମକୁ ସାହସ ଦେବ। ଆଉ ଫାଷ୍ଟରେ ତ କେତେରେ ଗଲି ବାହାରକୁ ଯାଏ, ଆଉ ବହୁତ ମନରେ ଭୟ ଥାଏ, କାହିଁକିନା ମୁଁ ଏତେ ବାଟ ମାନେ ଷ୍ଟେଜ୍ ଫେଜ୍ ପ୍ରୋଗ୍ରାମ୍ କରାଯାଉଛି, କ'ଣ ନାହିଁ। ଘର ଲୋକଙ୍କ ମନରେ ଭୟ ଥାଏ ଯେ କି ମୋ ପୁଅ ଯାଉଛି, କ'ଣ ବାଟରେ କ'ଣ ହେବ କ'ଣ ନାହିଁ। ନିହାତି, କାହିଁକିନା ବାପା ମାଆଙ୍କର କେତେବେଳେ ପୁଅ ବାହାରେ ତାର ସଦାରେ ସିଏ ଥାଏ ଯେ ପୁଅ କ'ଣ କଲା କ'ଣ ନାହିଁ, ଇଏ ନାହିଁ ସିଏ ନାହିଁ। କିନ୍ତୁ ସେତିକି ମୋ ବାପା ମାଆଙ୍କର ସପୋର୍ଟ, ଆଉ ମୋ ମାମୁଁଙ୍କର ସପୋର୍ଟ, ମୋ ଗୁରୁଙ୍କର ସପୋର୍ଟ, ମୋ ଟିମ୍ ସପୋର୍ଟ, ଆଉ ଅଲ୍ ମେମ୍ବର ସପୋର୍ଟଙ୍କର ଆଶୀର୍ବାଦ ସଦାରେ ଅଛି।
ଏ ଦୁନିଆ ଜଗନ୍ନାଥ, ଏ ସୃଷ୍ଟି ଜଗନ୍ନାଥମୟ। ଏବେ ଯେଉଁ ମ୍ୟୁଜିକ୍ ଭିଡ଼ିଓଟିଏ ଆମେ ଆପଣଙ୍କୁ ଦେଖିବାକୁ ପାଉଛୁ ଆଣ୍ଡ ସେ ମ୍ୟୁଜିକ୍ ଭିଡ଼ିଓ ଏତେ ସୁନ୍ଦର ଭାବରେ ହେଇଛି ଆଣ୍ଡ ଆପଣ ବି ତାକୁ ଏତେ ନିଖୁଣ ଭାବରେ ଅଭିନୟ ସେଥିରେ ଆପଣଙ୍କର ଆମେ ଦେଖିବାକୁ ପାଉଛୁ। କ'ଣ କହିବେ, ସେ ମ୍ୟୁଜିକ୍ ଭିଡ଼ିଓ ଯେତେବେଳେ ଥିଲା ଜଗନ୍ନାଥଙ୍କ ସହିତ, ଆମ ଜଗା ସହିତ କ'ଣ ଥିଲା ଆପଣଙ୍କର ଅଲୌକିକ ସେମିତି କିଛି ଗୋଟେ ଘଟଣା, ଇନସିଡେଣ୍ଟ ହେଇଥିଲା, କହିବେ?
ଫାଷ୍ଟ ତ ମୁଁ କେତେରେ ଡ୍ୟୁଟିରେ ଥିଲି, ସେତେବେଳେ ମୋର ମର୍ଣ୍ଣିଂ ସିଫ୍ଟ ଥିଲା। ଆଉ ସିକ୍ୟୁରିଟି କାମ ତ ଆପଣ ଜାଣିଥିବେ, ଗେଟ୍ ଫେଟ୍ ସବୁ, ମାନେ କାଜୁଆଲିଟି ଫାଜୁଆଲିଟି ସବୁ ମେଡ଼ିକାଲ କାମ। ଆଉ ମୁଁ ସଡ଼ନ୍ ମୋର ବାବୁ ଭାଇ କଲ୍ କଲେ, ବାବୁ ଭାଇ ଯିଏକି ଡାଇରେକ୍ଟର ଅଛନ୍ତି, ସେ ମୋତେ କଲ୍ କଲେ, ରିତେଶ ଆଉ ତମେ ଆମେ ତୁମକୁ ଆମେ ବାଛିଛୁ, ଏ ସୃଷ୍ଟି ଜଗନ୍ନାଥମୟ ଆଉ ଭଜନ ଟିକେ କରିବା। ଖାଲି ଏତିକି ବାବୁ କହିଛନ୍ତି, ସେତେବେଳକୁ ଜଗନ୍ନାଥଙ୍କର ଗୋଟେ ମୋହ ମୋର ଆଇଲାଣି। ମୋତେ ଭଲ, ମୋତେ ଏମିତି ଲାଗିଲା ଯେ କି ମୁଁ ଏଇନା ଯାଇକି ଭିଡ଼ିଓଟା ବନେଇଦେବି, ଏତେ ଭଲ ପାଇବା। କାହିଁକିନା ଜଗନ୍ନାଥଙ୍କର ଭିଡ଼ିଓ କିଏ ନ ଶୁଣିଛି ଆଉ ପ୍ରଭୁଙ୍କ ପାଖକୁ କିଏ ନ ଯାଇଛି? ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ବାବା ଭାଇ ସେଥିରେ ଅଭିନୟ ଡାଇରେକ୍ଟ ଦେଇଥିଲେ ବାବୁ ଭାଇ। ଆଉ ବହୁତ ବ୍ଲଗ୍ ବାଲା ଆସିଥିଲେ ବନେଇବାକୁ, ଯିଏକି ଗାର୍ଗୀ ଆସିଥିଲେ, ଆପଣମାନେ ଦେଖିଥିବେ। ଆଉ ରାଜକୁମାର ବ୍ଲଗ୍, ଯିଏକି ଓଡ଼ିଶାର ଭଲ ବ୍ଲଗ୍ ସେ ବନଉଛନ୍ତି, ରାଜକୁମାର ବ୍ଲଗ୍। ତାପରେ ଅନୁକୁଲ ନିକିତା, ଯିଏକି ଆମର ଇନଷ୍ଟାଗ୍ରାମ ଅଛନ୍ତି, ଆଉ ଆମର ପୁରୀ ଯୋଡ଼ି ଲଭ୍ ଅଛନ୍ତି, ତାପରେ ସୋନୁ ଚନ୍ଦନ ତାଙ୍କର ଅଛନ୍ତି। ଆଉ ବହୁତ ସାରା ସପୋର୍ଟିଂ, ଅଲ୍ ମେମ୍ବର ସପୋର୍ଟିଂ କରିଥିଲେ। ଆଉ ପୁରୀ ମନ୍ଦିରରେ ଯେତେବେଳେ ସୁଟିଂ ଚାଲିଥିଲା, ଆଉ ଏତେ ସାରା ଲୋକଙ୍କ ଭଲ ପାଇବା, ଯିଏକି ରିତେଶ ଭାଇ ଆସିଛନ୍ତି, ରାଜକୁମାର ଭାଇ ଆସିଛନ୍ତି, ସମସ୍ତେ ଆସିଛନ୍ତି, ଆମେ ଟିକେ ଟିକେ ଫଟୋ ଉଠେଇବୁ, ଇଏ ନୁ। କିନ୍ତୁ ସେଇଟା ଭଲ ଲାଗେ ଯେ କି ପ୍ରଭୁଙ୍କ ପାଖକୁ ଯାଇକି ଆଉ ଲୋକଙ୍କର ସେଲ୍ଫି ଆଉ ଲୋକଙ୍କ ଭଲ ପାଇବା, ସେଇଟା ତ ଆଗ ଛାଡ଼, କିନ୍ତୁ ପ୍ରଭୁଙ୍କ ଭଲ ପାଇବା ଆଗ, ଜଗନ୍ନାଥଙ୍କ ଭଲ ପାଇବା ଆଗ, କାହିଁକିନା ତାଙ୍କ ପାଖକୁ ଯିଏ ଗଲେ ଆଉ ସମସ୍ତଙ୍କ ଭଲ ପାଇବା।
ଆଜି କେତେ ଖୁସି ଲାଗେ ଯେତେବେଳେ ଯେଉଁ ଲୋକ ଆପଣଙ୍କର ସେଇ ପାଇକ ଖେଳକୁ ବୁଝିପାରନ୍ତିନି, ଆପଣଙ୍କୁ ବିଭିନ୍ନ ପ୍ରକାର କଥା ଶୁଣାନ୍ତି, ଆଜି ସମସ୍ତେ ସେଇ ଖେଳକୁ ବୁଝୁଛନ୍ତି ଆଉ ଆପଣଙ୍କୁ ବାହା ବାହି ଦେଉଛନ୍ତି, ଆଉ ପ୍ରତ୍ୟେକ ଷ୍ଟେଜ୍ ଶୋରେ ଆପଣ ଯାଇକିରି ଆପଣଙ୍କ ପରଫର୍ମାନ୍ସ ଦେଖାଉଛନ୍ତି।
ବହୁତ ଖୁସି ଲାଗୁଛି ଯେତେ ରାସ୍ତାରେ ଯାଉଛି, ସମସ୍ତେ କୁହନ୍ତି ପାଇକ ଟୋକା ରିତେଶ ଆସିଲା। କାହିଁକିନା ଯେତେବେଳେ ମୁଁ ରାସ୍ତାରେ ଯାଉଥିଲି, ପାଇକ ଜିନିଷ ମୁଁ ଦେଖାଉଥିଲି ଯେ କି ପ୍ରଥମେ ଛୋଟକୁଡ଼ିଆ ଷ୍ଟେଜ୍ ଉପରେ କରୁଥିଲି, ସେମାନେ ମୋତେ ଏତେ ଭଲ ପାଉନଥିଲେ, କାହିଁକିନା ଇଏ କ'ଣ ଆସିକି ବାଡ଼ି ବୁଲେଇ ଦେଉଛି, ପଥର ବାଡ଼େଇ ଦେଉଛି, ନିଆଁ କରିଦେଉଛି ବାଡ଼ି। ମୁଁ ପ୍ରଥମେ ପ୍ରଥମେ ଶିଖୁଥିଲି, ଭଲ ବାଡ଼ି ବୁଲଉନଥିଲି। ଆଉ ବହୁତ ଲୋକ ମୋତେ କହିଛନ୍ତି, ତୁ କାହିଁ ଏ ଜିନିଷ କରୁଛୁ, ପଥର ଭାଙ୍ଗି ତୋ ଗୋଡ଼ ଫୋଡ଼ ନଷ୍ଟ ହେଇଯିବ, ତୋ ମୁଣ୍ଡ ନଷ୍ଟ ହେଇଯିବ, ବାଡ଼ି ବାଜିଯିବ, କ'ଣ ଏଇଟା ଦରକାର? ଆରେ ନିଜେ ପଇସା ଇନକମ୍ କରେ, ନିଜେ କରେ। ମୁଁ ସେତେବେଳେ ଭାବିଥିଲି ଯେ ସେ କଳା ସଂସ୍କୃତି ଗୋଟେ ଏମିତି ଓଡ଼ିଶାର ଯେ କି ଆମେ କିଛି ତ ନାଁ କମେଇ ଭାଇ। ଆଜି ପଇସା ଆଜି ଅଛି, କାଲି ପଇସା ନଥିବ। ଆଜି ସମସ୍ତେ ଆମେ ଇନକମ୍ କରୁଛେ, କିନ୍ତୁ କଳା ସଂସ୍କୃତି ଆଜି ପର୍ଯ୍ୟନ୍ତ କେହି ରଖୁନାହାନ୍ତି। ସେଇ ଜିନିଷଟା ମୋଟିଭେସନ୍ କରିଥିଲି। ଆଉ ଏବେ ମୁଁ ରାସ୍ତାରେ ଗଲା, ସମସ୍ତେ କୁହନ୍ତି, ଦେଖରେ ଆମ ଓଡ଼ିଆ ଟୋକା, ପାଇକ ଟୋକା ରିତେଶ ଆସିଲା। ସେଇଟା ହେଉଛି ଗର୍ବ ଲାଗୁଛି।
ଯେତେବେଳେ ଭାଉଜଙ୍କ ସହିତ ବିବାହ ପ୍ରସ୍ତାବ ପଡ଼ିଥିଲା, ଭାଉଜ ମାନେ ଏମିତି ଡରି ଯାଇନଥିଲେ କି ନାଇଁ, ମୋ ସ୍ୱାମୀ, ମୁଁ ଯାହାକୁ ବାହା ହେବି, ତାଙ୍କର ଏଇ ଯେଉଁ ଦୁଃସାହସିକ କାମ ସବୁ ମୁଁ ଦେଖୁଛି, କେତେବେଳେ କ'ଣ ହେବ କ'ଣ ନାହିଁ, ଏସବୁ କଥା ନେଇ କେବେ ଡରି ନଥିଲେ ନା ଆପଣଙ୍କୁ ନେଇ କେତେ ଗର୍ବ କରନ୍ତି?
ସେ ନାଇଁ, ସେଇ ତ କଥା ନୁହଁ। ମୁଁ ଯେତେବେଳେ ଫାଷ୍ଟ ପ୍ରପୋଜ୍ କରିଥିଲି, ମୋତେ ମନା କରିଦେଇଥିଲେ। ମନା କରିଦେଇଥିଲେ, କାହିଁକିନା ମୋତେ ମନା କରିଥିଲେ କେମିତି ନା ବହୁତ ବାଧିଥିଲା ମୋତେ। ସମସ୍ତେ ଅଛନ୍ତି, ମୁଁ ଯାଇକି ଗୋଲାପ ଫୁଲଟା ଦେଇଛି, ମୋତେ କହିଲେ, ପ୍ରଥମେ ଜାବଡ଼ା ଟିକେ ଖାଇଛି। କାହିଁକି ଆଜି କ୍ୟାମେରା ଆଗରେ କାହିଁ ଲୁଚେଇବି ସେଇ କଥା, କ୍ୟାମେରା ଆଗରେ ଜାବଡ଼ା ଟିକେ।
ପାଇକ ପୁଅ ଏତେ ଦୁଃସାହସିକ କାମ ଦେଖାଉଛନ୍ତି, ତା ଉପରେ ପୁଣି ଜାବଡ଼ା ଟିକେ ଖାଇଲେ, କେମିତି ଲାଗିଥିଲା?
ନାଇଁ, ଲହ ପରେ ସମସ୍ତେ ଜାବଡ଼ା ଖାଆନ୍ତି, ସେ ପାଇକ ପୁଅ ହଉ କି ଷ୍ଟାର ହଉ। ମୁଁ ଡାଇରେକ୍ଟ ତାକୁ କିଛି କହିନଥିଲି, ଆଉ ଗୋଲାପ ଫୁଲ ଯାଇକି ଦେଇଦେଲି, ଠାଇକିନା ବାଡ଼େଇଦେଲି, ମୋ ମୁଣ୍ଡ କ'ଣ ହେଇଗଲା। ଆଉ ତାପରେ ସେଥିରୁ ସେ ମୁଁ ଆଉ କିଛି କହିଲିନି। ଯାଇକିରି ଆସିଲା ପରେ ସେ ବ୍ରେକ୍, ମାନେ ମୁଁ ବି କଥାବାର୍ତ୍ତା କଲିନି। ଯେତେବେଳେ ମୋ ଫଲୋଅର୍ସ ନଥିଲା, ମୋତେ ଲୋକ ଜାଣିନଥିଲେ, ଯେତେବେଳେ ମୋ ଫଲୋଅର୍ସ ବଢ଼ିଲା, ଯେତେବେଳେ ମୁଁ କଲେଜ ମାନଙ୍କୁ ଗଲି, ଯେତେ ମୋତେ ସମସ୍ତେ ଲୋକ ଜାଣିଲେ, ସେଥିରୁ ମୋତେ ଭୁଲ ବି ମାଗିଛି, ଆଉ ଯାହା ହେଇଯାଇଛି, ଆଉ ଆଜିଠୁ ମୁଁ ତୁମକୁ ହାତ ଛାଡ଼ିବିନି। ମୁଁ ଦେଖିଲି ଗୋଟେ ଝିଅର କଷ୍ଟ। ଦେଖ, ଜୀବନରେ ହେଉଛି କ୍ଷମା ହେଉଛି ବଡ଼ ଜିନିଷ। ଯଦି ମୁଁ ତାକୁ ମନା କରୁଛି, ନାଇଁ ତୁ ମୋତେ ଜାବଡ଼ା ବାଡ଼େଇଛୁ, ମୁଁ ତୋତେ ବାହା ହେବିନି କି ତୋତେ ମୁଁ ଲଭ୍ କରିବିନି, କିନ୍ତୁ ତାକୁ ମାନେ ଗୋଟେ ଝିଅର କଷ୍ଟ କଥା ବୁଝିଲି। ମୁଁ କହିଲି ଯାହା ହଉ, ସିଏ ଗୋଟେ ନାରୀ, ନାରୀ ଆଖିରୁ କେବେ ଲୁହ ଗଡ଼େଇବା କଥା ନୁହଁ, କାହିଁକିନା ସିଏ ଆଜି ମୋ ପାଇଁ ବି ଦୁଇ ଥୋପା ଲୁହ ଗଡ଼େଇବ, ମୁଁ ତା ପାଇଁ ଦୁଇ ଫୋଁଟା ଗଡ଼େଇବି। ଭଲ ତ ପାଇଛି, ପ୍ରପୋଜ୍ କରିଛି, ଯାହା ହଉ ବହୁତ ଭଲ ଝିଅ। କାହିଁକିନା ସେଥିରୁ ସେ ଜାବଡ଼ା ମାଡ଼ିବା ନିହାତି ଦରକାର, କାହିଁକିନା ସେ ଗୋଟେ ସଂସ୍କାରୀ ଝିଅ ଥିଲେ। ମୁଁ ଡାଇରେକ୍ଟ ଯେଉଁ ଗୋଲାପ ଫୁଲ ଦେଲି, ସେଇଟା ବି ମୋର ଭୁଲ ଥିଲା। ଆଉ ଆଜି ବହୁତ ମାନେ ପ୍ରପୋଜାଲ୍ ଖୁସି ଲାଗୁଛି ଆଉ।
ଏଇ ପାଇକ ଖେଳରେ କ'ଣ କ'ଣ ସବୁ ଆପଣ ଖେଳ ପ୍ରଦର୍ଶନ କରନ୍ତି? ପଥର ରଖନ୍ତି, ଇଟା ରଖନ୍ତି, ବାଡ଼ି ବୁଲାନ୍ତି, ଆଉ ସବୁ କ'ଣ ରହିଛି ଯେଉଁଟାକି ଆପଣ ଆଗକୁ ଶିଖେଇବେ ଆଉ ଦର୍ଶକଙ୍କ ପାଖରେ ପୁଣି ପହଞ୍ଚେଇବେ?
ପାଇକ ଖେଳରେ ରହୁଛି ଆମ ଟିମ୍ ମେମ୍ବର ଟୋଟାଲ୍ 5-6 ଆମେ ଯାଉଛୁ। ମୁଁ ତ ଯାଉଛି, କିନ୍ତୁ ମୁଁ ନେଇକି ଯାଉଛି କାହିଁକିନା ସେମାନେ ହେଲ୍ପ କରିବେ ନା। ଫାଷ୍ଟ ଘଣ୍ଟା 1 ଘଣ୍ଟାର ପ୍ରୋଗ୍ରାମ୍ ରହୁଛି, ସେଥିରେ ରହୁଛି ବାଡ଼ି ବୁଲା ରହୁଛି, ଆଉ ନିଆଁ ରହୁଛି, ଆଉ ମୁଣ୍ଡରେ କଦଳୀ କଟା ରହୁଛି, ନଡ଼ିଆ ଭଙ୍ଗା ରହୁଛି, ପିରାମିଡ଼ ରହୁଛି, ଓଲଟୁ ଯେଉଁ ପିରାମିଡ଼ଟା ରହୁଛି। ତାପରେ ବେଷ୍ଟ ଜିନିଷ ହେଉଛି ସେଥିରେ ମୋ ଚକିରି ବୁଲାଟା ରହୁଛି। ଆଜି ଓଡ଼ିଶାରେ କେହି ବି ସେ ଚକିରି ବୁଲା ଆଜି ପର୍ଯ୍ୟନ୍ତ ମାନେ ଧରି ପାଉନାହାନ୍ତି। ଯେଉଁ ଆପଣମାନେ ଦେଖୁଥିବେ ମୁଁ ଚକିରି ବୁଲାଉଛି ଗୋଟେ ହାତରେ, ସେଇଟା ହେଉଛି ଅନୁମାନ 15-20 କେଜି। 15-20 କେଜିର ଓଜନଟାକୁ ଗୋଟେ ଆଙ୍ଗୁଠିରେ ବୁଲେଇବାଟା ହେଉଛି ବହୁତ କଷ୍ଟ। ସେଇଟା ହେଉଛି ପ୍ରଥମେ ଥିଲା। ତାପରେ ବହୁତ ସାରା ଇଟା ମୁଣ୍ଡରେ ଭାଙ୍ଗୁଛି, ଆଉ ବହୁତ ସାରା ଖଣ୍ଡା ବୁଲାଉଛି, ଆଉ ଅନୁମାନ 1 ଘଣ୍ଟାର ପ୍ରୋଗ୍ରାମ୍ ମୁଁ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନେ ଯଦି ମୋତେ ଶିଖିବାକୁ ଚାହୁଁନ୍ତି, ତାହେଲେ ମୋ ସାଙ୍ଗେ କଣ୍ଟାକ୍ଟ କରନ୍ତୁ, ଆମ ଇନଷ୍ଟିଚ୍ୟୁଟ୍କୁ ଆସନ୍ତୁ, ମୁଁ ତ ଆପଣଙ୍କୁ ଟ୍ରେନିଂ ଦେବି ବିନା ଫ୍ରିରେ, ବିନା ଫ୍ରିରେ ଆପଣମାନଙ୍କୁ ଶିଖେଇବି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟ ଆସିକି ଆସନ୍ତୁ। ଆପଣ ଭାବୁଥିବେ ଯେ ମୁଁ ଶିଖେଇଲା ପରେ କେତେ ବି ଭାବୁଛନ୍ତି ମୁଁ ଶିଖେଉଛି, ପଇସା ନେଉଛି, ଆଉ ମୁଁ ରିତେଶ ଭାଇ ସାଙ୍ଗେ କଣ୍ଟାକ୍ଟ କରିବି, ସେମିତି କିଛି ନାହିଁ। କାରଣ ପାଇକର ଗୋଟେ ଜିନିଷ ହେଉଛି ଆମ ସାହସର ଗର୍ବ, ଆମ ଓଡ଼ିଶାର ଗର୍ବ। ଯଦି ମୁଁ ପଇସା ନେବି, ତାହେଲେ ମୋ ଲାଭ କ'ଣ ଏ ଶିଖେଇକି? ତାହେଲେ ମୁଁ ଯୁବପିଢ଼ିକି ଶିଖେଇବି କ'ଣ? ଆପଣମାନଙ୍କ ଇଣ୍ଟରେଷ୍ଟ ଅଛନ୍ତି, ସମସ୍ତେ ଆସନ୍ତୁ, ମୁଁ ଆଉ ମାନେ ଶିଖନ୍ତୁ। ଆଉ ଅନଲାଇନ୍ ବି ଆପଣ ଶିଖେଇ ପାରିବେ। ଆପଣ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରନ୍ତୁ, ଡାଇରେକ୍ଟ ମୋତେ ଭିଡ଼ିଓ କଲିଂ କରନ୍ତୁ, ଆପଣଙ୍କୁ ମୁଁ ବାଡ଼ି ବୁଲା ଫାଡ଼ି ବୁଲା ସବୁ ଶିଖେଇଦେବି।
ଶେଷରେ କ'ଣ କହିବେ ଦର୍ଶକମାନଙ୍କୁ, ଯେଉଁ ଦର୍ଶକମାନେ ଆପଣଙ୍କୁ ଭଲ ପାଇବା ଦେଇଛନ୍ତି, ସେ ବାପା ମାଆଙ୍କର ଭିଡ଼ିଓ ଜରିଆରେ ହେଉ ବା ଆପଣଙ୍କର ସେ ପାଇକର ଦୁଃସାହସିକ ଖେଳ ଜରିଆରେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ସବୁବେଳେ ସପୋର୍ଟ କରି ଆସିଛନ୍ତି ଓଡ଼ିଆ ପୁଅ ହିସାବରେ, କ'ଣ କହିବେ?
ଦର୍ଶକମାନଙ୍କୁ ଲାଷ୍ଟ ମୁଁ ଗୋଟେ କଥା କହିବି, ସମସ୍ତେ ଏମିତି ଭଲ ପାଉଥାଅ। ଫାଷ୍ଟ ହେଉଛି ଭଲ ପାଉଥାଅ, ମୋ ବାପା ମାଆଙ୍କୁ ଭଲ ପାଉଥାଅ। ଆଉ ଆପଣଙ୍କ ଆଶା, ଆପଣଙ୍କ ବିଶ୍ୱାସ ଯେଉଁ ଅଛି ଯେ କି ପାଇକ ପୁଅର କମାଲ, ମୁଁ ସେ ବିଶ୍ୱାସକୁ କେବେ ଭାଙ୍ଗିବିନି। ଆପଣଙ୍କ ଆଶାକୁ ଆଜି ପାଇକ ପୁଅର ମାନେ ନ୍ୟାସନାଲ୍ ଧରିକି ଇଣ୍ଟରନ୍ୟାସନାଲ୍ ପକାଇବି। ଆଉ ବାପା ମାଆଙ୍କ ସହିତ ସଦାବେଳେ ଭିଡ଼ିଓ ବନାଉଥିବି, ବ୍ଲଗ୍ କରୁଥିବି। ଆଉ ମୁଁ ଆଶା କରୁଛି ଆପଣମାନେ ସେଇ ପାଇକ ଖେଳ ମାନେ ଟ୍ରେନିଂ ନିଅନ୍ତୁ, ଆଉ ବାପା ମାଆଙ୍କୁ କେହି ଭୁଲନ୍ତୁ ନାହିଁ। ଏଇଟା ହେଉଛି ଫାଷ୍ଟ ହେଉଛି ବାପା ମାଆଙ୍କୁ କେହି ଭୁଲନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଏମିତି ଯେଉଁ ରିସ୍କି ବୟ ରିତେଶ ଅଛନ୍ତି ତାଙ୍କ ପାଇଁ ସବୁବେଳେ ଏମିତି ଦେଉଥାନ୍ତୁ। ଆଗକୁ ତ ହାତକୁ ଦୁଇ ହାତ ହେବାକୁ ଯାଉଛନ୍ତି, ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର ତାଙ୍କୁ। ରହିଲି, ନମସ୍କାର।